ସମଗ୍ର ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ମହାନାୟକ, ମୁକୁଟବିହୀନ ସମ୍ରାଟ, ସ୍ୱାଭିମାନୀ ଝଡ଼ର ଇଗଲ, ଜନମାନସ ନେତା, ଆଧୁନିକ ଓଡ଼ିଶାର କର୍ଣ୍ଣଧାର ବିଜୁବାବୁଙ୍କ ୧୦୭ତମ ଜୟନ୍ତୀ ବିଭିନ୍ନ ସ୍ଥାନମାନଙ୍କରେ ପାଳନ କରାଯାଇଛି। ସମଗ୍ର ଜିଲ୍ଲାରେ ସଭା ସମିତି, ଶୋଭାଯାତ୍ରାର ମାହୋଲ ଦେଖିବାକୁ ମିଳିଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଦଳ ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ ବିଭିନ୍ନ କର୍ମକର୍ତ୍ତା, ଜନପ୍ରତିନିଧି ଓ କର୍ମୀମାନେ ବିଭିନ୍ନ ସଭାରେ ଯୋଗଦେଇ ବିଜୁବାବୁଙ୍କ ବୀରତ୍ୱର ଗାଥା, ସ୍ୱାଭିମାନ ଓ ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଦଶରଥପୁର, କୋରେଇ, ସୁକିନ୍ଦା, ବରୀ ଓ ବଡ଼ଚଣା ପ୍ରଭୃତି ବ୍ଲକମାନଙ୍କରେ ବଡ଼ ଧରଣର ସଭା ଓ ରାଲି ହୋଇଥିବାର ଦେଖିବାକୁ ମିଳିଥିଲା।